ପୁରୀ ଗୋପ ଅଞ୍ଚଳରେ ଜଘନ୍ୟ କାଣ୍ଡ। ବାପା ଓ ସାବତ ମା ମିଶି ଭଉଣୀକୁ ହତ୍ୟା କରିଥିବାର ଅଭିଯୋଗ ଆଣିଲେ ଜଣେ ଯୁବତୀ। ମୃତଦେହ ଦାହ ପରେ ପ୍ରମାଣ ନଷ୍ଟ ପାଇଁ ମଶାଣିକୁ ଧୋଇ ଦେଇଛନ୍ତି ଅଭିଯୁକ୍ତ। ସାଇଣ୍ଟିଫିକ୍ ଟିମ୍ ପାଉଁଶ ସଂଗ୍ରହ ସହିତ ପୋଲିସର ଛାନଭିନ। ମାନଚିତ୍ରରୁ ସମ୍ପୂର୍ଣ୍ଣ ହଜିଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ମାଟି ଦବି ରାସ୍ତା ଓ ଘରଦ୍ୱାରରେ ଫାଟ ପରେ ଆଜିଠୁ ଅସୁରକ୍ଷିତ କୋଠାକୁ ଭାଙ୍ଗୁଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ କିଛି ହୋଟେଲ, 600 କୋଠାକୁ ବିପଦସଂକୁଳ ଘୋଷଣା। ଭିଜିଲାନ୍ସ ଜାଲରେ ରାଉରକେଲା ଆରଡବ୍ଲ୍ୟୁ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବରଗଡ଼, ସମ୍ବଲପୁର ଓ ରାଉରକେଲାରେ ଚାଲିଛି ରେଡ୍। ମୟୂରଭଞ୍ଜ ଜିଲ୍ଲାରେ ଆଜି କରାଯାଉଛି ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ସହିତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁରରେ ଥିବା ଜଳଭଣ୍ଡାର ଓ ଆର୍ଦ୍ରଭୂମିରେ ଚାଲିଛି କାଉଣ୍ଟିଂ। ଇଣ୍ଡୋନେସିଆର ଆମ୍ବୋନ ଦ୍ୱୀପ ନିକଟରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.6। ବିଶେଷ କିଛି କ୍ଷୟକ୍ଷତି ହେବାର ସୂଚନା ନାହିଁ। ତଥାପି ଛୋଟ ଧରଣର ସୁନାମି ନେଇ ସତର୍କ ସୂଚନା। ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଗୌହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଆହତ କାରଣରୁ ବାଦ୍ ପଡ଼ିଲେ first bowler Jasprit Bumrah. T20 series ଜିତିବା ପରେ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।